ନମସ୍କାର। ଆଜିର ଶୋ ନାଁ ହେଉଛି ଯେତେ କହିବୁ ସେତେ କହିଯା। ଥରେ ମତେ ଆମ ସ୍କୁଲର ଦିଦି ପଚାରୁଥିଲେ, ମତେ ପ୍ରଶ୍ନ ପଚାରୁଥିଲେ, ମୁଁ ତାକୁ ଉତ୍ତର କହୁଥିଲି। କଣ କଣ ପ୍ରଶ୍ନ ପଚାରୁଥିଲେ, ମୁଁ ଆଜି ଆପଣଙ୍କୁ କହିବି ଆଉ ଉତ୍ତର ବି କହିବି। ଥରେ ଦିଦି ମତେ ପଚାରିଲେ, "ସିପୁନ, କହିଲୁ ଦେଖି, 2ରୁ 2 ଗଲେ କେତେ?" ମୁଁ କହିଲି, 2ରୁ 2 ଗଲେ, 2ରୁ 2 ଗଲେ, ଦିଦି, ମୁଁ ବୁଝିପାରିଲିନି। ଆରେ, ଏତିକି ବୁଝିପାରୁନୁ? ମନେକର ତୋ ପାଖରେ ଦିଟା ରୁଟି ଅଛି, ସେ ଦିଟାଙ୍କ ରୁଟି ତୁ ଖାଇଦେଲୁ, ତାହେଲେ ତୋ ପାଖରେ ଆଉ କଣ ରହିବ? ଦିଦି, ମୋ ପାଖରେ ଆଉ ତରକାରୀ ରହିବ, ତରକାରୀ, ତରକାରୀ। ଦିଦି କହିଲେ, ସେ ତୋ ଦ୍ୱାରା କିଛି ହବନି। ତାପରେ କହିଲେ, ସେକେଣ୍ଡ ପ୍ରଶ୍ନ ଦେଖିବା ଉତ୍ତର ଦେଲୁ। କହିଲେ, ଆଜ୍ଞା ଦିଦି, ପଚାରନ୍ତୁ। ତାପରେ ମତେ ପଚାରିଲେ, କହିଲୁ ଦେଖି, ଟ୍ରେନ ଲାଇନରେ ମଝିରେ ମଝିରେ କାହିଁକି ଗେଟ୍ ଦିଆଯାଇଥାଏ? ମୁଁ କହିଲି, ଦିଦି, ଆପଣ ଏତିକି କଥା ଜାଣିନାହାନ୍ତି? ଆଉ ମଝିରେ ମଝିରେ ପା ଗେଟ୍ ନ ଦିଆହେଲେ ଟ୍ରେନ ଟା ସହର ଭିତରକୁ ପଶି ଆସିବନି। ଦିଦି ତାପରେ ହସୁଛନ୍ତି। ତାପରେ ମୁଁ କହିଲି, ଆଜ୍ଞା ଦିଦି, ତାପରେ ପଚାରନ୍ତୁ। ଦିଦି କହିଲେ, ହଉ, ମୁଁ ପଚାରୁଛି। ଦିଦି ମତେ ପଚାରିଲେ, ସିପୁନ, ତମେ ଜାଣିଛ? କହିଲି, ଦିଦି, ଆପଣ କିଛି ମତେ ଜଣେଇ ନାହାନ୍ତି, ମୁଁ ଜାଣିବି କେମିତି? ଦିଦି କହିଲେ, 1974 ମସିହାରେ ଜଣା ପଡିଲା ଯେ ଅମ୍ଳଜାନ ବଞ୍ଚିବା ପାଇଁ ସାହାଯ୍ୟ କରେ। ମୁଁ କହିଲି, ଯାହା ହଉ ଦିଦି। ମୁଁ କହିଲି, ଯାହା ହଉ ଦିଦି, ମୁଁ 1974 ମସିହା ପରେ ପରେ ଜନ୍ମ ହେଇଛି, ମାନେ ମୁଁ ମରିଯାଇଥାନ୍ତି। ତାପରେ ଦିଦି କହିଲେ, ଆଚ୍ଛା କହିଲ, ଆଜି ତମକୁ ଗୋଟେ ଭଲ ପ୍ରଶ୍ନ ପଚାରୁଛି। ମୁଁ କହିଲି, ଆଜ୍ଞା ଦିଦି, କୁହନ୍ତୁ, ପଚାରନ୍ତୁ, ମୁଁ ତାପରେ ଉତ୍ତରଟା କହିବି ନା। ଆଉ ମତେ ପଚାରିଲେ, ଧର ତମ ଗାର୍ଲଫ୍ରେଣ୍ଡ ଆଉ ହଉଛି ତମ ବେଷ୍ଟ ଫ୍ରେଣ୍ଡ ଏକା ବେଳକେ ପାଣିରେ ବୁଡି ଯାଉଥିବେ, ତମେ କାହାକୁ ବଞ୍ଚେଇବ କହିଲ ଦେଖି? ମୁଁ କହିଲି, କାହାକୁ ବଞ୍ଚେଇବିନି, ମରିଯାଆନ୍ତୁ। ଦିଦି କହିଲେ, କାହିଁକି? ଆଉ ସେ ଏକା ବେଳକେ ଦି ଜଣ ପାଣିରେ କଣ କରୁଥିଲେ? ଦିଦି କହିଲେ, ସିପୁନ, ଶେଷ ପ୍ରଶ୍ନର ଉତ୍ତର ଦେ। ମୁଁ କହିଲି, ଦିଦି, ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ। ଆପଣ ସେତେବେଳେ ମତେ ପଚାରୁଛନ୍ତି, ଆପଣ ସେତେବେଳେ ମତେ ପଚାରୁଛନ୍ତି, ମୁଁ ବି କହୁଛି। ଏବେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି ଦିଦି। ମୁଁ ଶୁଣିଥିଲି ଆପଣ ବଡ ବଡ ଗଧ ମାନଙ୍କୁ ମଣିଷ କରିଦଉଛନ୍ତି। ଦିଦି କହିଲେ, ହଁ, ଠିକ ଠିକ ଶୁଣିଥିଲୁ, ଠିକ ଶୁଣିଥିଲୁ। ତାହେଲେ ଦିଦି, ମୁଁ ସାଙ୍ଗରେ ଗୋଟେ ଗଧ ଛୁଆଟାକୁ ନେଇକି ଆସିଛି, ଆପଣ ଟିକେ ଗଲାବେଳେ ତାକୁ ମଣିଷ ଟିକେ କରିଦେଇଯିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଧର ମୋ ଭିଡିଓ ଭଲ ଲାଗୁଥିବ, ତାହେଲେ ଆପଣ ବୁଝିଲେ।